ଆମର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ତରଫରୁ କାଲି ଆମର ପ୍ରେସ୍ କନଫରେନ୍ସ ଜରିଆରେ ଆନାଉନ୍ସ ହେଇଛି କେଉଁ ଦିନ କେଉଁ ଫେଜ୍ରେ ଇଲେକ୍ସନ୍ ଅଛି। ଖୋର୍ଦ୍ଧା ଜିଲ୍ଲାରେ ପ୍ରାୟ ଆମର ଯାହା ଆମେ ଜାଣିଲୁ, 25 ମେରେ ନିର୍ବାଚନ ଅଛି। ଆମର ପ୍ରାୟ 8ଟି ଆସେମ୍ବଲି କନଷ୍ଟିଚୁଏନ୍ସି ଏବଂ ଭୁବନେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଆମର ନିର୍ବାଚନ ହେବ। ତା ପାଇଁ ଆମେ ବିଭିନ୍ନ ସ୍ତରରେ ଆଗେ ଫାର୍ଷ୍ଟ ଅଫ୍ ଅଲ୍ ମଡ଼େଲ କୋଡ଼୍ଟାକୁ ଯେହେତୁ ଇମିଡ଼ିଏଟଲି ଲାଗୁ ହେଲା, ତା ପାଇଁ ଆମେ ସବୁ ଡିପାର୍ଟମେଣ୍ଟସ୍ ମାନଙ୍କୁ ନେଇକି ଅଲରେଡ଼ି ଗୋଟେ ମିଟିଂ କରିକି ସବୁ ପ୍ରକାର ହୋର୍ଡ଼ିଙ୍ଗସ୍, ବ୍ୟାନର୍ସ, ୱେବସାଇଟ୍ସର ରୁ ପଲିଟିକାଲ ପାର୍ଟିଜ୍ ସେମାନଙ୍କର ଫଟୋ ରିମୁଭ୍ କରିବାଠାରୁ ଆରମ୍ଭ କରିକି ଯେଉଁ MCC କେମିତି ଭଲ ଭାବରେ ଇନଫୋର୍ସ ହେଇପାରିବ, ସେ ବାବଦରେ ମିଟିଂ କରିକି କାମ ଅଲରେଡ଼ି ଫିଲ୍ଡରେ ଚାଲିଛି। ତା ଛଡ଼ା ଆମର ଯେଉଁ ପୁଲିସ ତରଫରୁ ବି ଯେଉଁ ପ୍ରକାରର ଇଣ୍ଟରସେପସନ୍ ଆଉ ପେଟ୍ରୋଲିଂ ଏଗୁଡ଼ା ହେବା କଥା, ସେଟା ମଧ୍ୟ କରାଯାଇଛି। ଆମର flying squad, FST team, video surveillance team ଆଉ ଭିଡ଼ିଓ ଭ୍ୟୁଇଂ ଟିମ୍ ମଧ୍ୟ ଖୋର୍ଦ୍ଧା ଜିଲ୍ଲାରେ ଅଲରେଡ଼ି ଡିପ୍ଲୟ ହେଇସାରିଲା। ତା ଛଡ଼ା ଆମର ପଲିଟିକାଲ ପାର୍ଟିଜ୍ ମାନଙ୍କୁ ନେଇକି ଆଜି ମଧ୍ୟ ସକାଳେ ତାଙ୍କର ଗୋଟେ ଆମେ ମିଟିଂ କରିଥିଲୁ ଏବଂ ସେଥିରେ ତାଙ୍କର କ'ଣ କ'ଣ ଡୁଜ୍ ଆଣ୍ଡ ଡୋଣ୍ଟ ସେ ବିଷୟରେ ମଧ୍ୟ ଆଲୋଚନା କରାଗଲା ଏବଂ ଭୋଟର୍ସ ମାନଙ୍କର ଏବେ ବି ଆଡ଼ିସନ୍ ଡିଲିସନ୍ ପ୍ରକ୍ରିୟା ଚାଲୁ ରହିଛି, ସେ ବାବଦରେ ମଧ୍ୟ ସେମାନଙ୍କୁ ଅବଗତ କରାଗଲା। ପରବର୍ତ୍ତୀ ସମୟରେ ଆମର ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ଏବଂ ଆମର ADM, SP, DCP ଏମାନଙ୍କର ପ୍ରେଜେନ୍ସରେ ପ୍ରେସ୍ ଗୋଟେ ମିଟ୍ ମଧ୍ୟ ଆଜି କରାଗଲା ଏବଂ ସେଥିରେ ବିଭିନ୍ନ ଯେଉଁ ଆମର ଡେଟ୍ସ ଅଛି ସେ ବାବଦରେ ଏବଂ ଗୋଟେ ଫ୍ରି ଫେୟାର ଇଲେକ୍ସନ୍, ଗୋଟେ ଇନକ୍ଲୁସିଭ୍ ଇଲେକ୍ସନ୍ କେମିତି ହେଇପାରିବ, ସେ ବାବଦରେ ବିଭିନ୍ନ ଆରେଞ୍ଜମେଣ୍ଟ ବିଷୟରେ ମଧ୍ୟ ଆପଣମାନଙ୍କୁ ଆମେ ଅବଗତ କରାଇଲୁ। ଆଉ ଆମର ଯେଉଁ ବିଭିନ୍ନ ଯେଉଁ ବୁଥ ଲେଭେଲରେ ଯେଉଁ ପ୍ରକାର ଆରେଞ୍ଜମେଣ୍ଟ ରହିବ, ଏସ୍ପେଶାଲି ଯେହେତୁ ଗୋଟେ ଖରା ଦିନରେ ଆମର ଏପଟେ ପ୍ରାୟ ଭୋଟିଂ ରହିବ, ସେ ବାବଦରେ ଯେଉଁ ହୋମ୍ ଭୋଟିଂ ଆରେଞ୍ଜମେଣ୍ଟ ଆରମ୍ଭ କରିକି ପ୍ରତ୍ୟେକ ବୁଥରେ କେଉଁ ପ୍ରକାର ମିନିମମ୍ ଫେସିଲିଟିଜ୍ ଏନସୋର କରାଯିବ, ସେଟା ପାଇଁ ମଧ୍ୟ ପ୍ରଶାସନ ସବୁ ପ୍ରକାରର ରେଡ଼ିନେସ୍ରେ ରହିଛି ଏବଂ ଆଗାମୀ ଦିନରେ ଆପଣମାନଙ୍କର ଫିଡ଼ବ୍ୟାକ୍, ଲୋକମାନଙ୍କର ଫିଡ଼ବ୍ୟାକ୍କୁ ନେଇକରିକି ଏ ପ୍ରୋସେସଟାକୁ ଆହୁରି ଗୋଟେ ଭଲ ସ୍ମୁଥ୍ ଏକ୍ସପିରିଏନ୍ସ ହେଇପାରିବ କେମିତି, ସେ ବାବଦରେ ମଧ୍ୟ ଆମେ କାମ କରୁଛୁ, କରିବୁ।